ନୟାଗଡ଼ ସୁନାମୁହିଁ ନିକଟରେ ଓଲଟିଲା ଇଟା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଅଭୟ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରଙ୍କ ସମେତ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ଖଣ୍ଡପଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଇଟା ବୋଝେଇ ମିନି ଟ୍ରକ୍ଟି ଶିଖରପୁର ଗାଁରୁ ଇଟା ନେଇ ଭୁବନେଶ୍ୱର ଯାଉଥିବା ବେଳେ ଖଣ୍ଡପଡ଼ା ସୁନାମୁହିଠାରେ ଭାରସାମ୍ୟ ହରାଇବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା। ସେହିଭଳି ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ରଘୁନାଥ ଜୀଉ ମହାବିଦ୍ୟାଳୟ ପାଖରେ ମଧ୍ୟ ଏକ ମାଛ ବୋଝେଇ ଗାଡ଼ି ଏକ କାରକୁ ଧକ୍କା ଦେବା ଫଳରେ ମାଛ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଥିବା ବେଳେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି। ପୁଣି ଥରେ ନଜର ପକାଇବା ସେହି ମର୍ମନ୍ତୁଦ ଦୁଇଟି ସଡ଼କ ଦୁର୍ଘଟଣା ଉପରେ। ନୟାଗଡ଼ ସୁନାମୁହିଁ ନିକଟରେ ଓଲଟିଲା ଇଟା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଅଭୟ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭରଙ୍କ ସମେତ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ଖଣ୍ଡପଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଇଟା ବୋଝେଇ ମିନି ଟ୍ରକ୍ଟି ଶିଖରପୁର ଗାଁରୁ ଇଟା ନେଇ ଭୁବନେଶ୍ୱର ଯାଉଥିବା ବେଳେ ଖଣ୍ଡପଡ଼ା ସୁନାମୁହିଠାରେ ଭାରସାମ୍ୟ ହରାଇବାରୁ ଟ୍ରକ୍ଟି ଓଲଟି ପଡ଼ିଥିଲା। ସେହିଭଳି ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ରଘୁନାଥ ଜୀଉ ମହାବିଦ୍ୟାଳୟ ପାଖରେ ମଧ୍ୟ ଏକ ମାଛ ବୋଝେଇ ଗାଡ଼ି ଏକ କାରକୁ ଧକ୍କା ଦେବା ଫଳରେ ମାଛ ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଥିବା ବେଳେ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି।